ନମସ୍କାର, ଜୟ ଜଗନ୍ନାଥ। ଇଏ ଦେଖନ୍ତୁ କ'ଣ, ଇଏ ହେଉଛି ମୋର ଅର୍ଚିଡ୍ ପ୍ଲାଣ୍ଟ। ଇଏ ହେଉଛି ମୋର 7-8 ବର୍ଷର ଗଛ। କିନ୍ତୁ ମୋ ପାଖରେ ଚାରିଟା ଗଛ ଥିଲା। ମୋର କିଛି ଅସାବଧାନତା ଯୋଗୁଁ ସେ ଗଛ ଗୁଡ଼ା ନଷ୍ଟ ହେଇଗଲା। କିନ୍ତୁ ଏଇ ଦୁଇଟି ଗଛକୁ ମୁଁ ବଞ୍ଚେଇକି ରଖିଛି ଆଉ ସେଇଥିରୁ କିଛି ଶିଖିଛି। ଏ ଗଛ ଆପଣ ଅନଲାଇନ୍ ଆଉ ଅଫଲାଇନ୍ରେ ବି ପାଇପାରିବେ। ମୁଁ କିଛିଟା ଟିପ୍ସ ଦେବି, ଯାହାଫଳରେ କି ଆପଣ ଅର୍ଚିଡ୍ ଗଛକୁ ସେଭ୍ କରିକି ରଖିପାରିବେ। ଅର୍ଚିଡ୍ ଗଛ ଗୋଟେ ଟ୍ରପିକାଲ ପ୍ଲାଣ୍ଟ, ଉଷ୍ଣ ଆର୍ଦ୍ର ଜଳବାୟୁରେ ଭଲ ହୁଏ। ଅର୍ଚିଡ୍ ଫୁଲ ଥରେ ଫୁଟିଲେ ମାସେ ପାଖାପାଖି ରୁହେ। ଏବେ ଦେଖନ୍ତୁ, ବର୍ଷା ଦିନ ଚାଲିଛି, ମାନେ ବର୍ଷା ସହିତ ଗୁଳୁଗୁଳି ବି ରହୁଛି। ସେଥିପାଇଁ ତାର ଫୁଲ ଆରାମସେ ହଉଛି ଆଉ କଢ଼ ସବୁ ଆସୁଛି। ଗଛକୁ ଆପଣ ଇନଡୋର ଆଉ ଆଉଟଡୋରରେ ବି ରଖିପାରିବେ। ଅର୍ଚିଡ୍ ପ୍ଲାଣ୍ଟ ଲଗେଇବାକୁ ହେଲେ ଆପଣଙ୍କୁ ଆଗେ ପଟ୍ ସିଲେକ୍ସନ କରିବେ। ଆପଣ ଅର୍ଚିଡ୍ ପ୍ଲାଣ୍ଟ ପାଇଁ ଏଇଭଳିଆ ପଟ୍ ଆପଣଙ୍କୁ ଦରକାର ପଡ଼ିବ। ଏଇଟା ଆପଣ ବଜାରରେ ବି ପାଇଯିବେ, ଅନଲାଇନରେ ବି ପାଇଯିବେ। ଅର୍ଚିଡ୍ ଗଛକୁ ମାଟି ଦରକାର ହେଇନଥାଏ, ଏଇ ସବୁ ଜିନିଷ ଦରକାର ହେଇଥାଏ, ଯେମିତି କାଠର ବକଳା, ଯୋଉ ବଡ଼ ବଡ଼ କାଠ ତାର ବକଳା, ଆଉ ଏଇଟା ହଉଛି ଅଙ୍ଗାର, ଇଏ ହଉଛି ଛୋଟ ଛୋଟ ଇଟା। ଏଇଗୁଡ଼ା ଆମକୁ ତଳକୁ ଦବାକୁ ପଡ଼ିବ। ଦେଲେ କ'ଣ ହବ ନା, ଏଇ ଯୋଉ କଣା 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 ଅଛି, ଆ ଭିତରେ ଦେଇକି ଅକ୍ସିଜେନ ଯିବ ଆଉ ଏ ଗଛ ସୁସ୍ଥ ରହିବ। ଗଛକୁ ଆମେ ଗୋଟେ ଭଲ ଫର୍ଟିଲାଇଜର ଦବା, ଯେଟାକି NPK 19 19 19। ଗୋଟେ ଚାମଚ ହେଲେ ଦୁଇଟା ଗଛକୁ ମୋର ହେଇଯିବ। ଏମିତି ପାଣିରେ ଆପଣ ପକେଇବେ, ଡିପ୍ କରିନେବେ ଗଛକୁ। ଏଇଭଳିଆ 15 ମିନିଟ୍ ରଖିବେ, ତାଠୁ ଅଧିକା ରଖିବେନି। ଏତିକି ହେଲେ ଏ ଗଛ ତାର ସବୁ ନେଇ ନେବ। ଗୋଟେ ଗଛ ତ ମୁଁ କରିନେଇଛି, ଏବେ ଆଉ ଗୋଟେ ଗଛକୁ ବି ମୁଁ ରଖିନେଇଛି ପାଣି ଭିତରେ। ଫର୍ଟିଲାଇଜର ଆପଣ ମାସକୁ ଥରେ ଦେବେ। ଅର୍ଚିଡ୍ ଗଛରେ ଯଦି ଆପଣଙ୍କର ଫୁଲ ନ ଆସୁଥିବ, ତାହେଲେ ଏଇଟା ଗୋଟେ ଅର୍ଚିଡ୍ର ବ୍ଲୁମ୍ ବୁଷ୍ଟର ଆସୁଛି ଫର୍ଟିଲାଇଜର, ଏହାକୁ ଆପଣ ମାସର ଥରେ ଦେଇପାରିବେ। ଅର୍ଚିଡ୍ ଗଛକୁ ଗୋଟିଏ ରୋଗ ଲାଗେ, ଯାହାକି ଫଙ୍ଗସ୍। ଦେଖୁଛନ୍ତି ନା, ଫଙ୍ଗସ୍ ଲାଗିଛି ଏଗୁଡ଼ା। ତା ପାଇଁ ଆମକୁ ଫଙ୍ଗିସାଇଡ୍ ବ୍ୟବହାର କରିବାକୁ ପଡ଼ିବ। ଦେଖନ୍ତୁ, ଏଇ ଫଙ୍ଗିସାଇଡ୍ ଆମେ ମୂଳରେ ବି ଅଳ୍ପ ଅଳ୍ପ ଦେଇଦେବା। ଆଉ ହେଉଛି ସ୍ପ୍ରେ ମେସିନ୍ର ଗୋଟେ ଚାମଚ କରିକି ଆପଣ ଏମିତି ପତ୍ରରେ ସ୍ପ୍ରେ କରିପାରିବେ। ଅର୍ଚିଡ୍ ଗଛକୁ ପାଣି ବେଶୀ ଦରକାର ହେଇନଥାଏ। ଖରାଦିନ ହେଲେ ତାର ପତ୍ରରେ ପାଣି ସ୍ପ୍ରେ କରିବାକୁ ପଡ଼େ। ଅର୍ଚିଡ୍ ଗଛକୁ ଖରା ପସନ୍ଦ ହେଇନଥାଏ, ତେଣୁ ଆପଣ ଛାଇ ଜାଗାରେ ରଖିନେବେ।